ଆଳିର ପେତପଡ଼ା ପଞ୍ଚାୟତରେ ତ ଏଠି ଯେହେତୁ କାଣି ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ପାଖାପାଖି 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ତ ବର୍ତ୍ତମାନ ଯେହେତୁ ଖରସ୍ରୋତା ନଦୀର ଜଳସ୍ତର ଟିକେ ଧୀରେ ଧୀରେ କମିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନି। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, ତ ଲୋକମାନେ ଯିବା ଆସିବା କରିବାରେ ସମସ୍ୟା ହେଉଛି। ତ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କେବଳ ଡଙ୍ଗା ସାହାଯ୍ୟରେ ହିଁ ଯାତାୟାତ କରୁଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଯେହେତୁ 5 ଦିନ ହେଲାଣି ପାଣି ଜମିକି ରହିଛି, ତ ଲୋକମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଏବଂ ବଡ଼ କଥା ହେଉଛି ଏଠି ପିଇବା ପାଣିର ମୁଖ୍ୟ ସମସ୍ୟା ବର୍ତ୍ତମାନ ଏଠି ରହିଛି। ତ ଆମ ସହିତ ଏଠି ରହିଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣ ଏଠିକାର କେତେ ଦିନ ହେଇଗଲାଣି ବର୍ତ୍ତମାନ ଯେଉଁ ପାଣି ବୁଡ଼ିକି ରହିଛି, ବର୍ତ୍ତମାନ ବନ୍ୟାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଆଜକୁ 10-15 ଦିନ ହେବ ଆମେ ଜଳଘେରରେ ଅଛୁ। ପେତପଡ଼ା ଗ୍ରାମ ଆମ ପଞ୍ଚାୟତଟା ବହୁତ ଖାଲୁଆ ଗ୍ରାମ ହେଇଥିବାରୁ ପାଣି 15-20 ଦିନ ହେବ ଆମେ ସିଙ୍ଗିପୁର ଆଉ ଯାତାୟାତ ଆଉ ଆମର ଗୋରୁ ଗାଈର ଖାଦ୍ୟ ଏସବୁ ଆମର ଏଠି ମିଳିପାରୁନାହିଁ। ମୁଖ୍ୟ ବିଷୟବସ୍ତୁ ହେଉଛି ପାଣିର, ପିଇବା ପାଣିର ବହୁତ ସମସ୍ୟା। ଟ୍ୟୁବୱେଲ୍ ସଫିସିଏଣ୍ଟ ଟ୍ୟୁବୱେଲ୍ ନାହିଁ। ଗୋଟେ ଗୋଟେ ପଡ଼ାରେ 30-40 ଘରରେ ବି ଗୋଟେ ଟ୍ୟୁବୱେଲ୍ ନାହିଁ। କିନ୍ତୁ ଯେଉଁ ଟ୍ୟୁବୱେଲ୍ ଅଛି ସେମାନେ ରିପେୟାରିଂ ହେଇନି, ଖରାପ ହେଇକି ପଡ଼ିଛି। ଆଉ ଗୋଟେ ଦୁଇଟା ଟ୍ୟୁବୱେଲ୍କୁ ଟୋଟାଲ୍ ଗାଁ ଲୋକଙ୍କୁ ସେଇଟା ସଫିସିଏଣ୍ଟ ନୁହେଁ। ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ତା ଦେହରୁ ମାଟିଆ ପାଣି ବାହାରୁଛି। ତେଣୁ ଆମେ ପାଣି ପାଇବାରେ ବହୁତ ଅସୁବିଧା ହେଉଛି। ପାଉଚ ପାଣି ସମୁଦ୍ରକୁ ଶଙ୍ଖେ ମିଳୁନି। ଯାହା ହଉ, ଇଏ ବନ୍ୟା ଭିତରେ ଆମର ଏଠି ଗୋଟେ କେଶବ ଦାସ ବୋଲିକି ଲୋକଟି ତା ଘରକୁ ଆସୁଥିବା ସମୟରେ ଭାସି ଯାଇକି ଆମ ଇଏ ପୋଖରୀରେ ଭାସି ଯାଇକି ବୁଡ଼ିଗଲା। ଆଉ ଯାହା ହଉ, ଆମର ଆଳିର କୃଷ୍ଣଚନ୍ଦ୍ର ପଣ୍ଡା ଆଉ ଆମର
ତ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥାରେ ପାଣି ଜମିକି ରହିଛି, ତ କେତେ ଖଣ୍ଡ ଗାଁ ବର୍ତ୍ତମାନ ଏଇ ଯେଉଁ ପାଣି ଘେରରେ ରହିଛନ୍ତି, ଆଉ କ'ଣ ସମସ୍ୟା ବିଶେଷ କରିକି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ସାର୍, ମୁଁ ଏହା କହିବି କି ଏଇଟା ହେଲା ପେତପଡ଼ା ପଞ୍ଚାୟତ ଏବଂ ପେତପଡ଼ା ଗାଁ। ଏ ପର୍ଯ୍ୟନ୍ତ ଆମର ଯେଉଁ କେଶବ ଚନ୍ଦ୍ର ଦାସ ଆଜି 3 ଦିନ ହେଲା ଭାସିଗଲେଣି। ଆମର ଯେଉଁ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ଆମ ପଞ୍ଚାୟତ ଅଦ୍ୱୈତ ପ୍ରଧାନ, ସେ MLA କେହି ଆସିନାହାନ୍ତି, ତାଙ୍କୁ ସହଯୋଗ କରିନାହାନ୍ତି। ଆଉ ପୁରା ଟ୍ୟୁବୱେଲ୍
କେତେ ଏରିଆ ଘେରିକି ରହିଛି, ପାଣି ଘେରିକି ରହିଛି, ଅସୁବିଧା କ'ଣ
10 ପଞ୍ଚାୟତ ଆମର ଯେଉଁ ପେତପଡ଼ା କଥା ମୁଁ କହୁନି, ଧୋୟା 10 ପଞ୍ଚାୟତ ପାଣି ଘେରରେ ଆମେ ଅଛୁ।
ଅସୁବିଧା ସବୁ କ'ଣ ହେଉଛି?
ନିଶ୍ଚିନ୍ତ ବହୁତ ଆମର ପାନୀୟ ଜଳ ଅସୁବିଧା, ଗୋରୁ ଗାଈଙ୍କର ଖାଦ୍ୟର ଅସୁବିଧା, ଆମର ଯାତାୟାତର ଅସୁବିଧା। କେହି ଜଣେ ଅସୁସ୍ଥ ହେଲେ ସେମାନଙ୍କ ପାଇଁ ମେଡ଼ିକାଲ ଯିବା ପାଇଁ ଡଙ୍ଗାର ଆବଶ୍ୟକ ଅଛି, ଡଙ୍ଗା ବି ନାହିଁ। ପଞ୍ଚାୟତ ତରଫରୁ, ପ୍ରଶାସନ ତରଫରୁ କୌଣସି ସହଯୋଗ ନାହିଁ।
ତ ଆମ ସହିତ ଆଉ ଜଣେ ମଉସା ଅଛନ୍ତି। ତ ମଉସା, ବର୍ତ୍ତମାନ ପାଣି ଯେଉଁଭଳି ଭାବରେ 4-5 ଦିନ ହେଇଗଲାଣି ପାଣି ଘେରିକି ରହିଛି, ଆପଣ କେମିତି ଅଛନ୍ତି, କେମିତି ଆଉ କେମିତି ଆପଣ କୋଉଭଳି ଅବସ୍ଥାରେ ଏଠି ରହିଛନ୍ତି?
କିନ୍ତୁ କହିବା କଥା କ'ଣ ସାର୍, ଆମେ ବନ୍ୟା ଟାଇମରେ କେଉଁଠିକି ଯାଇପାରୁନୁ ନା ଖାଇବା ପାଇଁ ପାଇପାରୁନୁ। ଗୋରୁ ଗାଈକି ଗୋଠରେ ଧରିକି କତଡ଼ା ଖାଦ୍ୟ ଦିଆଯାଉଛି, କିନ୍ତୁ ଆମେ ଆଉ କେଉଁଠିକୁ ନିରୁପାୟ ହେଇକି ଆମେ ରହିଛୁ। ଆଉ ଯେଉଁ ବନ୍ୟାରେ ଆମେ କେଉଁଠିକି ବାହାରି ପାରୁନୁ, ଖାଇବା ପାଇଁ ପାଉନୁ। ଆପଣଙ୍କୁ ଏତିକି ଅନୁରୋଧ।
ତ ଲୋକମାନଙ୍କର ବହୁତ ଏଠି ସମସ୍ୟା ରହିଛି। ତ ଆପଣ ଏଠି ଯୁବକ ରହିଛନ୍ତି, ତ ଆଗରୁ ମଧ୍ୟ ବନ୍ୟା ଦେଖିଛନ୍ତି, ବର୍ତ୍ତମାନର ବନ୍ୟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
2011 ଯେଉଁ ବନ୍ୟା ହେଇଥିଲା ମାନେ ଏତେ ହେଇନଥିଲା, ଏତେ ହାଇଫାଇ ମତଲବ ଏତେ ଉର୍ଦ୍ଧ୍ୱରେ ହେଇନଥିଲା। ଏଇ ଯେଉଁ ବନ୍ୟା ହେଇଛି ତାଠାରୁ ଅଧିକ, ମାନେ ଅଧିକ ମାତ୍ରାରେ ହେଇଛି। ପାଣି 10 ପଞ୍ଚାୟତରେ ତ ବହୁତ, 10 ପଞ୍ଚାୟତରେ ପାଣି ସବୁଆଡ଼େ, ମାନେ ଆପଣ ଦେଖିପାରିବେନି, ପୁରା ଘର କାନ୍ଥ ପଡ଼ି ପୁରା କାନ୍ଥ ଭାଙ୍ଗି, ମାନେ ଚଳାଚଳ ଅସୁବିଧା, ଖାଇବା ପାଇଁ ମାନେ କେଉଁଠି ଚୁଲି ଚାଳ କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଅସୁବିଧା ବହୁତ ହେଉଛି ଚଳାଚଳ କରିବା ପାଇଁ। ଆଉ ପ୍ରଥମତଃ ଆମର ସରପଞ୍ଚ ଆସି ଏଠି ଦେଖିବା କଥା କି ଏଠି ଡଙ୍ଗା କିଛି ବ୍ୟବସ୍ଥା କରିବା କଥା। କେହି ପ୍ରଶାସନ କେହି ବି ଆସିନାହାନ୍ତି ନା ଏପର୍ଯ୍ୟନ୍ତ, ନା ପାଉଚ ପାଣି ଅଛି, ନା ଚୁଡ଼ା ଅଛି, ନା ଗୋଖାଦ୍ୟ ଅଛି, ନା କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ତ ଆପଣମାନେ ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଠି ବହୁ ସମସ୍ୟା ଭିତରେ ଲୋକମାନେ ରହିଛନ୍ତି। ଯେହେତୁ ବର୍ତ୍ତମାନ 5 ଦିନ ହେଇଗଲାଣି ପାଣି ଘେରରେ ଏ ଧୋୟା ଅଞ୍ଚଳ ରହିଛି, ତ ବହୁତ ଅସୁବିଧା ମଧ୍ୟ ଦେଇକି ଗତି କରୁଛନ୍ତି। ତ ସେମାନଙ୍କର ଦାବି ରହିଛି, ତ ଲୋକମାନେ ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ଲୋକମାନେ ଚାହୁଁଛନ୍ତି କି ବର୍ତ୍ତମାନ ପ୍ରଶାସନ ଏ ଜାଗାକୁ ଆସୁ ଏବଂ ଏଠିକାର ଯେଉଁଭଳି ଅବସ୍ଥା ରହିଛି, ସ୍ଥିତି ରହିଛି, ସେସବୁକୁ ଦେଖୁ ଏବଂ ଯାହା ସରକାରୀ ସହାୟତା ରହିଛି ସେମାନଙ୍କୁ ପ୍ରଦାନ କରାଯାଉ। ଆଳିରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ବନମାଳୀ ସାହୁ, ଓଟିଭି।